ଛୁଆମାନେ ସ୍କୁଲ ଯିବା ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ର ଯାଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ସାଙ୍ଗକୁ ଖେଳ ଶିଖୁଛନ୍ତି। ତାଙ୍କର ବୌଦ୍ଧିକ ବିକାଶ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରରୁ। ଆଉ ଏମାନେ ହେଉଛନ୍ତି ସେଇ ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ କୁନି କୁନି ଶିଶୁଙ୍କୁ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖାନ୍ତି। ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ସହିତ କେମିତି ଚାଲିଚଳନ କରିବେ, କେମିତି ଘରେ ବ୍ୟବହାର କରିବେ, କେମିତି ଖାଇବେ, କେମିତି ବସିବେ, ସବୁ କଥା ଅଙ୍ଗନବାଡ଼ି କେନ୍ଦ୍ର ହିଁ ତାଙ୍କୁ ପ୍ରଶିକ୍ଷଣ ଦେଇଥାଏ। ଆଉ ଇଏ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକାମାନେ ଏବେ ରାସ୍ତାରେ ଆସିଛନ୍ତି, କାରଣ ତାଙ୍କ ଦୁଃଖ ବୁଝିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ। ଇଏ ସମୟ ନାହିଁ ନା ଇଚ୍ଛା ନାହିଁ, ଆମେ ସିଧାସଳଖ ସେ ଅଙ୍ଗନବାଡ଼ି କର୍ମୀଙ୍କ ନେତ୍ରୀ ଆଉ କର୍ମୀଙ୍କ ସହିତ ହିଁ କଥା ହେବା। ଆଜ୍ଞା, ଇଚ୍ଛା ନାହିଁ ନା ସମୟ ନାହିଁ?
ନାଇଁ, ସରକାରଙ୍କର ଇଚ୍ଛା ଥିଲେ ସରକାର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି ମା ଓ ଶିଶୁ ପାଇଁ, ସେଥିପାଇଁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ECC training ଦେଉଛନ୍ତି। ECC training ଅର୍ଥ ଗୋଟେ ଅର୍ଲି ଚାଇଲ୍ଡ କେୟାର ଏଜୁକେସନ୍। ସରକାରଙ୍କର ସେଇଟା ଯେ ପ୍ରତି ମାସରେ ବି ଆମକୁ ନିର୍ଦ୍ଦେଶ ଦିଆହେଉଛି ତମେ କର। କିନ୍ତୁ ସରକାର ଯଦି ପ୍ରକୃତରେ ମା ଓ ଶିଶୁର ବିକାଶ କରିବାକୁ ଚାହୁଁଥାନ୍ତି, କାରଣ ଆମକୁ ପ୍ରି ସ୍କୁଲରେ ଯେତେବେଳେ ମା ଯେତେବେଳେ ଗର୍ଭାବସ୍ଥାରୁ ଆମେ ତାର ଯତ୍ନ ନେଉଛୁ, 1000 ଦିନ କୁହାଯାଉଛି, ଗୋଟେ 1000 ଦିନ ମା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।
ତ ଏଇସବୁ କଥା ତ ଆପଣ ବିଭାଗ ଜାଣିଥିବ ନା?
ନିଶ୍ଚିନ୍ତ। ବିଭାଗ ଜାଣିନାହାନ୍ତି, ଆମକୁ ଟ୍ରେନିଂ ଦେଉଛନ୍ତି ନା, ପ୍ରତି ମାସରେ ECC training ଦିଆହେଉଛି। ବିଭାଗ କହୁଛନ୍ତି ଯେ ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବା ଦରକାର। ଆଉ ECC training ଅର୍ଥ ଯେ ପିଲାମାନେ କେମିତି ନିଜେ ଆକ୍ଟିଭିଟିଜ୍ କରିବେ, ବିଭିନ୍ନ ଖେଳଣା ତିଆରି କରିବେ, ର ମେଟେରିଆଲ୍ସରେ କେମିତି ନିଜେ ଖେଳଣା କରିବେ, ତାଙ୍କର ବୌଦ୍ଧିକ ବିକାଶ ହେବ। କିନ୍ତୁ ସରକାର ସେ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଣେ ଅଙ୍ଗନବାଡ଼ି ୱାର୍କରକୁ ସେ ସମୟରେ ଅଲଗା କାମରେ ଲଗେଇ ଦେଉଛନ୍ତି, କେଉଁଠି BLO କାମରେ, କେଉଁଠି SBC ସର୍ଭେରେ। ଯେତେବେଳେ ଆମେ ପଚାରୁଛୁ, ଗୋଟେ ଟାଇମ୍ରେ ଆମେ ଦୁଇଟା କାମ କେମିତି କରିବୁ, ନା ଆମେ କ'ଣ ଜଗୁଛୁ, ସେଟା ବି କରିବ, ଏଇଟା ବି କରିବ।
ଆପଣ କାମ କରୁଛନ୍ତି, କିନ୍ତୁ ପ୍ରାପ୍ୟ ସେ ଅନୁଯାୟୀ ପାଉଛନ୍ତି?
ନା, ପ୍ରାପ୍ୟ ସେ ଅନୁସାରେ ପାଉନୁ।
କେମିତି ପ୍ରାପ୍ୟ ପାଉଛନ୍ତି? କ'ଣ ପ୍ରାପ୍ୟ ପାଉଛନ୍ତି?
ଆମ ପ୍ରାପ୍ୟ ଆମର 18,000 ହେଲେ ଆମକୁ ଠିକ୍ ହେବ। ଆମେ 7,500 ଆମେ ଚଳିପାରୁନୁ। ଆମର 18,000 ମେନ୍ ମାନଙ୍କର, ହେଲ୍ପର ମାନଙ୍କର 9,000 ଆମର ଦାବି ରହିଛି।
ଆଚ୍ଛା, ଆପଣଙ୍କ ଘର ଗୋଟେ ଗାଁରେ, ଆପଣ ଗାଁରେ ଲେବର ମାନେ ବି କାମ କରୁଥିବେ, ରଙ୍ଗ ମିସ୍ତ୍ରୀ, ଘର ମିସ୍ତ୍ରୀ କାମ କରୁଥିବେ, ସେମାନଙ୍କ ଦରମା ଆପଣଙ୍କ ଦରମା କ'ଣ ପାଖାପାଖି ନା କ'ଣ, କେମିତି ବ୍ୟବସ୍ଥା ଟିକେ ବୁଝେଇବେ?
ସେମାନେ ତ ଆମ ତୁଳନାରେ ବହୁତ ପାଉଛନ୍ତି। ସେମାନେ କାମ କରି ଦିନ ମଜୁରୀ, ସେ ତ ଦିନକୁ 400 500 ପାଉଛନ୍ତି। ଆମେ ତ ଦିନକୁ 250 ଟଙ୍କା ପାଉଛୁ। ଆମେ ତ କୌଣସି ମାନେ ଗୋଟେ ମାନେ ମୂଲିଆ ମଜୁରିଆଙ୍କଠୁ ଆମେ ହୀନ। ଆମେ ମୂଲିଆ ମଜୁରିଆ ଭଳିଆ ବି ଆମେ ପାଉନୁ ସରକାରଙ୍କଠୁ ଦରମା। କିନ୍ତୁ ଛୁଆଙ୍କର ବହୁତ ସେବା କଲା ପରେ ବି, ଗାଁ ଲୋକଙ୍କ ସେବା କରିକି ବି ଆମେ କିଛି ପାଉନୁ।
କିନ୍ତୁ ଆପଣ ହେଉଛନ୍ତି କୁଶଳୀ, ଆପଣ ଟ୍ରେଣ୍ଡ, ଆପଣ ପ୍ରଶିକ୍ଷଣ ପାଇଛନ୍ତି।
ଆଜ୍ଞା, ହେଲେ କ'ଣ ହବ? ଆମେ ଯୋଉ କାମରେ ଆମେ ନିୟୋଜିତ ହେଲେ ସେଇ କାମଟାରେ ହିଁ ଆମେ ସୁରୁଖୁରୁରେ କାମ କରିପାରନ୍ତୁ। ସେ କାମରେ ସରକାର ଆମକୁ ଲଗଉନି। ସିଏ ଚାହୁଁନି ଯେ ଛୁଆମାନଙ୍କର କେମିତି ଅଭିବୃଦ୍ଧି ହଉ। ସେମାନେ 3 ବର୍ଷରୁ 6 ବର୍ଷ ଛୁଆ, ସେମାନେ କେମିତି ଭଲରେ ଶିକ୍ଷା ଗ୍ରହଣ କରନ୍ତୁ ଅଙ୍ଗନବାଡ଼ିଠୁ, ସିଏ ଚାହୁଁନି।
ସରକାର ଚାହୁଁନାହାନ୍ତି?
ସେ କେମିତି ଚାହିଁଲା? ସିଏ ଅଲଗା ଛଅଟା ସେବାରୁ ଯଦି 60 ସେବା ପର୍ଯ୍ୟନ୍ତ ଦେଇପାରିଲା, ଆମେ ତ ସବୁ କାମ ଏପଟେ କାମ କଲା ବେଳକୁ ଆଉ ଗୋଟେ କାମ ଆଣିକି ଠିକଉଛି। ଅନଲାଇନରେ କାମ, ରାତି ଅଧିଆ କାମ କହି ରହୁଛନ୍ତି। ରାତିରେ ଉଠିକି ଆମେ ରିପୋର୍ଟ ଦଉଛୁ। ଘରେ ରଖିଲେ ଖାତା ମଲୁ, ଅଙ୍ଗନବାଡ଼ିରେ ରଖିଲେ ବି ମଲୁ। କାରଣ ଅଙ୍ଗନବାଡ଼ିରେ ରଖିଲେ ରିପୋର୍ଟ ରହିଲା ସେଠି, ଘରେ ମାଗିବେ ରିପୋର୍ଟ। ବହୁତ ଟର୍ଚର ହଉଛୁ ଆମେ।
ଟର୍ଚର ଆପଣ ବି ହଉଛନ୍ତି?
ଆଜ୍ଞା।
କ'ଣ ଟର୍ଚର ହଉଛନ୍ତି?
ତାର ରାତି ଦିନ 24 ଘଣ୍ଟା ଆମ ପିଲା ଛୁଆଙ୍କ କଥା ବି ଆମେ କରିବା।
ଏଇଟା ତ ଆପଣ ଡ୍ୟୁଟି।
ଆମର ଡ୍ୟୁଟି ଆଜ୍ଞା 9ଟାରୁ 1। ତାପରେ ବି ଆମକୁ ଦିନ ରାତି 24 ଘଣ୍ଟା ବି ଯୋଉଠି ଯୋଉ ମୁହୂର୍ତ୍ତ ଆମର ଭଲ ମନ୍ଦ ଆଜ୍ଞା।
ଆପଣ ତା ପାଇଁ ତ ପଇସା ପାଉଥିବେ ନା?
ନାଇଁ ଆଜ୍ଞା, ଆମକୁ ତ ସରକାର ଜମା 7,500, ମଜୁରିଆଠୁ ହୀନ ଆମେ ମୂଲ୍ୟ ପାଉଛୁ।
7,000 ଟଙ୍କା ଆପଣଙ୍କୁ ହଉନି? ଟିକେ ବୁଝେଇକି କହିବେ କି ଘର ଆପଣଙ୍କର କେମିତି ଚଳୁଛି, ଏଇ ପଇସା ଆପଣଙ୍କ ଘରେ କ'ଣ କାମ ହଉଛି?
ଆମେ ଯେ 7,500 ପାଉଛୁ, 7,500 divide by 30 days, one month, ତ ପର ଡେ ଆସୁଛି 250। ଆପଣ ଟିକେ ପୂର୍ବରୁ ମୋ ଭଉଣୀମାନଙ୍କୁ ପଚାରୁଥିଲେ ଯେ ଆପଣ ଆପଣଙ୍କ ଘର ଦର ରଙ୍ଗ ମିସ୍ତ୍ରୀ କହୁଛନ୍ତି, ସେମାନଙ୍କୁ ଆମେ 500 ଟଙ୍କା ଦେଉଛୁ ଗ୍ରାସ ରୁଟ୍ ଲେବୁଲରେ। ମୁଁ ଟାଉନକୁ କଥା କହୁନି। ତ ସେଇଠି ଆମେ 250 ଟଙ୍କା ପାଉଛୁ, ତ କେମିତି ଘର ଚଳିବ?
ତ ସେମାନେ କୁଶଳୀ ଶ୍ରମିକ ନାଇଁ କି?
ହଁ, ସେମାନେ କୁଶଳୀ ହେଲେ ଆମେ।
ମଲ୍ଟି ଟ୍ୟାଲେଣ୍ଟ କୁଶଳୀ, କାହିଁକିନା ଆମେ ଟିଚର ହେଇକି ଛୁଆଙ୍କୁ ପାଠ ପଢ଼ାଉଛୁ, ଗୋଟେ ମା ହେଇକି ଛୁଆର କେୟାର ବି ନେଉଛୁ। ଛୁଆ ଆଉ ଆମର ଗର୍ଭବତୀ ପାଖରୁ 3 ବର୍ଷ ପିଲାଙ୍କୁ ଆମେ ଖାଦ୍ୟ ନେଇକି ଯୋଗାଉଛୁ, ତାଙ୍କର ହେଲ୍ଥ ଯଦି ଖରାପ ହେଲା ତାକୁ ହସ୍ପିଟାଲ ପଠାଉଛୁ। ତାପରେ ଯେତେବେଳେ ସରକାରଙ୍କର ଯୋଉ କାମ ଘର ଆସିଲା, ଚାଲ।
ସାର୍ ଶୁଣନ୍ତୁ, ମାତୃଗର୍ଭରୁ ଭ୍ରୂଣ ସଞ୍ଚାର ହେବା ଦିନଠାରୁ 2 ବର୍ଷ ଯାଏଁ, ଗୋଟେ ପିଲାକୁ 6 ବର୍ଷ ହେବା ଯାଏଁ କେତେକ ସେବା ଆମ ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ରହିଛି।
ଆପଣ ଗୋଟେ ବିକଳ୍ପ ମା।
ଆଜ୍ଞା।
ହଁ।
କିନ୍ତୁ ଏଇ କଥା କଣ ଆପଣଙ୍କ ବିଭାଗ ଜାଣିନି?
ସବୁ ଜାଣିଛନ୍ତି, ସବୁ ଜାଣି ଶୁଣି ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି। ତାଙ୍କର ଆନ୍ତରିକତା ନାହିଁ। ତାଙ୍କର ଯେମିତି ଗୋଟେ ମାନେ ଯାହା ଆମେ ଧର ଡିମାଣ୍ଡ କଲା ବେଳକୁ ସେମାନେ ଖାଲି ଗୋଟେ କଥା କହୁଛନ୍ତି, ତମର ତ ଜନ୍ମ କେନ୍ଦ୍ର ସରକାର, ତୁମେ ଆମ ପାଖରେ କ'ଣ ପାଇଁ ଡିମାଣ୍ଡ କରୁଛ? ଯଦି କେନ୍ଦ୍ର ସରକାର ଠିକ ଅଛି ଆମେ ମାନୁଛୁ, ତ ତୁମେ ତୁମ ସବୁ କାମଟା ଆମ ଉପରେ କ'ଣ ପାଇଁ ଲଦୁଛ? ଯେମିତି ଛତୁଆ ପ୍ରୋଗ୍ରାମ ହଉ, ପେନସନ, ଆମେ ଏଇ କରୋନା ପିରିୟଡ଼ରେ ଆମକୁ ଭତ୍ତା ବଣ୍ଟା କରେଇଲେ, ଘର କାର ଆସିବ ତୁମେ କର, ଏଗୁଡ଼ା ସବୁ କ'ଣ ପାଇଁ ଆମକୁ କରାଉଛ? ମମତା ଯୋଜନା, ଏବେ ଗୋଟେ ତଥ୍ୟ ଆପ୍, ଏବେ ତ ଗୋଟେ ସକ୍ଷମ ଅଙ୍ଗନବାଡ଼ି ଆପ୍, କ'ଣ ପାଇଁ କାମ ସବୁ ଆମକୁ କରାଉଛ? ତାଙ୍କର ମାନେ ମୁଁ ଗୋଟେ ଏଜ୍ ଏ ୱାର୍କର ହିସାବରେ ମୁଁ କହୁଛି, ଆପଣ ଗୋଟେ ଫିଲ୍ମ ଦେଖିଥିବେ ଅନିଲ କପୁରର ନାୟକ ଦ ରିଏଲ ହିରୋ, ଆପଣ ଦେଖିଛନ୍ତି ଫିଲ୍ମ? ମୁଁ ବି ଆଜି ଚାହୁଁଛି ମତେ କୋଉ ଦଳରୁ ଯଦି ଟିକଟ ମିଳିଥାନ୍ତା, ମୁଁ ବି ଜିତିକି ଦେଖେଇ ଦିଅନ୍ତି ସରକାର କ'ଣ ଗୋଟେ ଗ୍ରାସ ରୁଟ୍ରୁ ଅଙ୍ଗନବାଡ଼ି ୱାର୍କର କ'ଣ କରିପାରେ। କାହିଁକିନା ଆମର ବିଜେଡି ସରକାର ଆପଣ ଜାଣିଥିବେ ଗୋଟେ ପ୍ରମିଳା ବିଷୋୟୀ ଏମ୍ପି କି ତିଆରି କରୁଛନ୍ତି, ଯିଏ ଓଡ଼ିଶାର ସିଏମ୍ କିଏ ବୋଲି କହିପାରୁନାହାନ୍ତି, ଯିଏ ମାନେ ଗୋଟେ ଏମ୍ପି କହିପାରୁନାହିଁ ଯେ ଓଡ଼ିଶାର ସିଏମ୍ କିଏ। ମୁଁ କହୁଛି ନବୀନ ବାବୁ କହିପାରିବେ ବା ପଟ୍ଟନାୟକ ସାର୍ ବି କହିଲେ। ମୁଁ ସେଇ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ମୋତେ ଟିକଟ ଦେଇକି ଦେଖେଇ ଦିଅନ୍ତୁ, ମୁଁ ଜିତିକି ଦେଖେଇଦେବି ନାରୀ କ'ଣ କରିପାରେ ଆଉ ଏମାନଙ୍କ ପାଇଁ ମୁଁ କ'ଣ କରିପାରେ। ଯଦି ତାଙ୍କ ସରକାର ସତ୍ସାହସ ଅଛି, ମୋତେ ଟିକଟ 24ରେ ଦେଇକି ଦିଅନ୍ତୁ, ମୁଁ ଟୋଟାଲ ଦେଖେଇ ଦେଇପାରିବି ଗୋଟେ ନାରୀ ଗ୍ରାସ ରୁଟ୍ରୁ, ଅଙ୍ଗନବାଡ଼ି ତ ଗୋଟେ ଗ୍ରାସ ରୁଟ୍ରୁ ଆସେ ନା, ଗ୍ରାସ ରୁଟ୍ରୁ ଗୋଟେ ନାରୀଟେ ଆସିକି ଅନ୍ୟମାନଙ୍କ ପାଇଁ କ'ଣ କରିପାରେ।
କ'ଣ କରିପାରିବେ ଆପଣ?
ମୁଁ ତ ପ୍ରଥମେ କହିବି ଯେତିକି ମାନେ ଗ୍ରାସ ରୁଟ୍ରେ କୋଉମାନେ କାମ କରୁଛନ୍ତି, ଆଶା, ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ତା ସହିତ ଯୋଉଟା ଧର ଆମର ସ୍କୁଲରେ ଯୋଉମାନେ ରୋଷେଇ କରୁଛନ୍ତି, ମୁଁ ବିଶେଷ କରି ଯେହେତୁ ମୁଁ ନାରୀ, ମୁଁ ନାରୀମାନଙ୍କ କଥା ବି ମୁଁ କହିବି, ମୁଁ ସେଇମାନଙ୍କର ହକ୍ ପାଇଁ ଲଢ଼େଇ କରିବି।
ଏବେ ଯୋଉ ସରକାର ବି ଅଛନ୍ତି, ସେଥିରେ ତ ମହିଳା ନେତ୍ରୀ ବି ଅଛନ୍ତି, ସାଂସଦ ଅଛନ୍ତି, ବିଧାୟିକା ଅଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି। ତ ସେମାନେ ବି ତ ଦେଖୁଥିବେ ନା ଆପଣମାନେ କାମ କରୁଛନ୍ତି ନା ସେମାନେ
ସେମାନେ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି, ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି ସେମାନେ।
କାରଣ ତ କିଛି ଥିବ, ହୁଏତ କାହାର ଚକ୍ଷୁ ନଷ୍ଟ ହେଇଯାଏ।
ଶୁଣନ୍ତୁ, ମୁଁ ଅଭିଜ୍ଞତା କହୁଛି, ହୁଏତ ମେ ବି ଭୁଲ ହେଇଥାଇପାରେ, ମୁଁ ମୋ ଅଭିଜ୍ଞତା କହୁଛି। ମୁଁ ଗୋଟେ ମା, ମୁଁ ଜାଣିଛି ପିଲା ଜନ୍ମ କରିବା କେତେ କଷ୍ଟ। ଧରନ୍ତୁ ଆପଣ ଗୋଟେ ଅନମ୍ୟାରିଡ୍ ଝିଅ, ସପୋଜ, ଆପଣ କ'ଣ ଜାଣିପାରିବେ କି ପିଲା ଜନ୍ମ କରିବା କେତେ କଷ୍ଟ? ସେମିତି ନବୀନ ପଟ୍ଟନାୟକଙ୍କର ନିଜର ଫ୍ୟାମିଲି ସ୍ତ୍ରୀ ନାହିଁ, ତେଣୁ ସିଏ ଅନ୍ୟ ମା ଭଉଣୀ କଥା କ'ଣ ବୁଝିବ? ଧର ମୁଁ ଗୋଟେ ବାଞ୍ଝ ମା, ମୁଁ ଅନ୍ୟ ଛୁଆର
ସେ ତ ଗୋଟେ ସିଷ୍ଟମ ଅଛି, ଗୋଟେ ସିଷ୍ଟମ କାମ କରୁଛି, କଣ ସେ ସିଷ୍ଟମ ବି କାମ କରୁନାହିଁ?
ନା, ମୁଁ କହିବି ନା, ଯଦି କରୁଥାଏ ମତେ ଗୋଟେ କଥା କୁହନ୍ତୁ, ସବୁବେଳେ ସରକାର କହୁଛି କେନ୍ଦ୍ରକୁ ଦାୟୀ, ଠିକ ଅଛି, ମୁଁ କେନ୍ଦ୍ର ମାନୁଛି। ଆମର ଏଠି ପାଖ ରାଜ୍ୟ ଏମପି ଯାଆନ୍ତୁ, ମଧ୍ୟପ୍ରଦେଶ, ତାଙ୍କ ସରକାର ଯଦି ତାଙ୍କ କର୍ମୀମାନଙ୍କୁ 15,000 ଦେଇପାରୁଛନ୍ତି, ଏଇଠି ପାଖ ରାଜ୍ୟ ଯେମିତି ଧରନ୍ତୁ ଆମର ମମତା ବାନାର୍ଜୀ ଯେ ସିଏମ୍ ଅଛନ୍ତି, ଏଇଠି ପାଖ ଆନ୍ଧ୍ର ଦେଖନ୍ତୁ, ତାଙ୍କର ତ ବହୁତ ଅଧିକା, ତାହେଲେ ତାଙ୍କର କେମିତି ଦେଇପାରୁଛନ୍ତି? ତମ ବେଳକୁ ଅସୁବିଧା କୋଉଠି ହଉଛି?
ଅସୁବିଧା କୋଉଠି ହଉଛି?
ଆନ୍ତରିକତାର ଅଭାବ।
ପ୍ରକୃତ ଆନ୍ତରିକତା ଅଭାବ।
ଆଜ୍ଞା, ଏବେ ସାର୍ ବଜାର ଦରକୁ ଟିକେ ଦେଖନ୍ତୁ। ସରକାର ଆଗରୁ 6 ଟଙ୍କା 20 ପଇସା ଦଉଥିଲେ ଆମ ରୋଷେଇ ପାଇଁ ଗୋଟେ ପିଲା ପ୍ରତି, ଏବେ କହିଛନ୍ତି 5 ଟଙ୍କା 47 ପଇସାରେ ତମେ ରୋଷେଇ କରିବ। ଡାଲି କିଲୋ ଆଜ୍ଞା 190 ଟଙ୍କା ହେଲାଣି। ଆମେ 60 ଟଙ୍କାରେ ଡାଲି କିଣିକି ଆମ ପିଲାଙ୍କୁ ଖାଇବାକୁ ଦେବୁ? ଅଣ୍ଡା ଗୋଟାକ 7 ଟଙ୍କା ଗାଁରେ ଯେତେବେଳେ ଲୋକମାନେ ବିକୁଛନ୍ତି, ଏ ସରକାରଙ୍କ ଆଖି କ'ଣ ଦେଖାଯାଉ ନାହିଁ? ଆମେ 5 ଟଙ୍କାରେ ଅଣ୍ଡା କିଣିକିରି ତାଙ୍କ ପିଲାଙ୍କୁ ଖାଇବାକୁ ଦେବୁ?
କେମିତି ମ୍ୟାନେଜ କରୁଛନ୍ତି ଆପଣ?
ଆମେ ସେମିତି ଆମ ହାତରୁ ଆମ ଦରମା ପିଲା ଆଜ୍ଞା ସେଇଥିରେ ଯାଉଛି। ତେଣୁ ଆମ ସ୍ୱାମୀ ପିଲା ସମସ୍ତେ ଆମ ପିଲା ଆସି ଯାଆନ୍ତୁ। ଆମେ ଯେହେତୁ ଚାକିରି କରିଛୁ, ସରକାରଙ୍କ ପାଖରେ ଆମେ ଚିରଋଣୀ ହେଇକି ସରକାରଙ୍କ ଅପେକ୍ଷାରେ ରହିଛୁ ଯେ କେତେବେଳେ ଆମର ସେ ଏଇ ଜିନିଷଟା ସେ ପୂରଣ କରିବେ। ଆମେ ତାଙ୍କୁ ଖାଲି ମାନେ ହାତ ଯୋଡ଼ିବା ଛଡ଼ା ଆମର ଆଉ ଉପାୟ କିଛି ବି
ଆଉ ଉପାୟ କିଛି ନାହିଁ, ହାତ ଯୋଡ଼ିବେ?
ଆଜ୍ଞା।
ଏମିତି ହାତ ଯୋଡ଼ିକି ନିବେଦନ କରୁଥିବେ?
ନିବେଦନ କରୁଛୁ।
ହାତ କ'ଣ ପାଇଁ ଯୋଡ଼ିବୁ? ହାତ ଯୋଡ଼ିଲେ ଆମେ କାହାର ଦୟାର ପାତ୍ର ନୁହଁ। ଆମେ ହାତ କାହାକୁ ଯୋଡ଼ୁ? ଗୋଟେ ପିଲା ଯେତେବେଳେ ଡିମାଣ୍ଡ କରେ, ମା ମୋର ଏଇଟା ଦରକାର, ଖୁସିରେ କୁହେ ସିଏ। ଛୁଆ ଆସିକି ମା ଗୋଡ଼ ତଳେ ପଡ଼େନି ମା ମତେ ଦେ ବୋଲି, ମା ମୋର ଏଇଟା ଦରକାର। ଆମେ ଡିମାଣ୍ଡ କରିବୁ। ଆମେ କୁକୁର ନୁହଁ, ଭିକାରୀ ନୁହଁ, ତାଙ୍କୁ ହାତ ଯୋଡ଼ିବୁ। ଆମର ହକ୍ ସେଇଟା, ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଆମେ ଭିକାରୀ ନୁହଁ, କୁକୁର ନୁହଁ, ଆମେ ମା। ଆମର ଗୋଟେ ସ୍ପେଶାଲ ମାନେ ଯେମିତି ଗୋଟେ ସମାଜରେ ଗୋଟେ ରହିଛି ମା, ମା ଶବ୍ଦ କହିଲେ ମାନେ ହୃଦୟ ପ୍ରଫୁଲ୍ଲିତ ହୋଇଯାଏ। ଆମେ ମା, ଆମେ କ'ଣ ପାଇଁ ହାତ ଯୋଡ଼ିବୁ, ଦୟା କରିବୁ? ତୁମେ କ'ଣ ତୁମ ବୋପା ଧନ ଆଣିକି ଦଉଛ? ଦେଲେ ରାଜସ୍ୱରୁ ଦବ।
ଆନ୍ଦୋଳନ କଣ ଏମିତି ଚାଲୁଥିବ?
ଚାଲିବ, ଅସୁବିଧା କିଛି ନାହିଁ।
ସରକାର ଶୁଣିବେ?
ଶୁଣିବେ।
ସାର୍, ଶୁଣିବେ ନାହିଁ କ'ଣ? ଇଲେକ୍ସନ ଆଉ 4 ମାସ ରହିଲା, କୋଡ ଅଫ କଣ୍ଡକ୍ଟ ଲାଗୁ ହୋଇଯିବ। ସିଏ ସିନା ଜିତିଲେ ତାପରେ ସେମାନେ ତାଙ୍କର ପତିଆରା ଦେଖେଇବେ ନା। ଏଠି ଏତିକି ଯୋଉ ମା ମାନେ ହୁଏତ ଆଜି ଅଳ୍ପ ସଂଖ୍ୟାରେ ଆସିଛନ୍ତି, ସେଇ ମା ମାନେ ହିଁ ଉତ୍ତର ଦେବେ ଯେ ତୁମେ 1 ନମ୍ବରରେ ରହିବ କି 5 ନମ୍ବରକୁ ଆସିବ।
ନିଶ୍ଚୟ, ଇଏ ଶକ୍ତି ହେଉଛି ମହିଳାଙ୍କର, ଇଏ ଶକ୍ତି ହେଉଛି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କର। ସ୍ପଷ୍ଟ ଭାବରେ କହୁଛନ୍ତି କି ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଏଇ ଅଙ୍ଗନବାଡ଼ି କର୍ମୀଙ୍କର କଥା ବୁଝିବା, ଏମାନଙ୍କ ଦରମା କଥା ବୁଝିବା, ଆଉ ଯେଉଁ ଯେଉଁ ସମସ୍ୟା ଦେଖି ଏମାନେ ଗତି କରୁଛନ୍ତି, ଏଥିପାଇଁ କାହାରି ପାଖରେ ସମୟ ନାହିଁ କି ଏମାନଙ୍କ ସମସ୍ୟା ଶୁଣିବେ ଆଉ ସମସ୍ୟାର ସମାଧାନ କରିବେ। କିନ୍ତୁ ସମସ୍ୟାର ସମାଧାନ ନ ହେବା ଯାଏଁ ଏମାନଙ୍କର ଆନ୍ଦୋଳନ ଏମିତି ଚାଲୁଥିବ, କେତେବେଳେ ଲୋୟର ପିଏମଜିରେ ଆଉ ତ କେତେବେଳେ ଅଙ୍ଗନବାଡ଼ି କେନ୍ଦ୍ର ବାହାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।